ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଅଦ୍ଭୁତ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ବ୍ୟକ୍ତିକୁ ମଧ୍ୟ ଅତି ସହଜରେ ବଶୀକରଣ କରିପାରିବେ। ଏଥିପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ବିଧିବିଧାନ ଅତି ସହଜରେ ଜାଣିପାରିବେ ଏବଂ ଅତି ସହଜରେ କରିପାରିବେ। କିନ୍ତୁ ଆପଣଙ୍କ ମନରେ ବିଶ୍ୱାସ ଏବଂ ଶ୍ରଦ୍ଧା ଏବଂ ଭକ୍ତି ସହକାରେ କରିବାକୁ ପଡ଼ିବ, ଯାହାଦ୍ୱାରା ଯେକୌଣସି ବି ବିଧିବିଧାନ ଆପଣ କରିବେ ତାହା ଆପଣ ସଠିକ୍ ଭାବରେ କାମ କରିବ। ଯଦି ଆପଣଙ୍କ ମନରେ ବିଶ୍ୱାସ ନଥିବ କିମ୍ବା ଆପଣଙ୍କର ଏକାଗ୍ରତା ନଥିବ, ଭକ୍ତି ନଥିବ, ତାହେଲେ କୌଣସି ମଧ୍ୟ କାମ ହେଇପାରିବ ନାହିଁ। ସେଥିପାଇଁ ଆପଣ ବିଶ୍ୱାସ ଏବଂ ଭକ୍ତି ଏବଂ ଏକାଗ୍ରତାରେ ହିଁ କରିବାକୁ ପଡ଼ିବ ଆଜିର ଏହି ଉପାୟକୁ। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇଦେଉଛି। ଦେଖନ୍ତୁ, ଯେଉଁମାନେ ବଶୀକରଣ କରିପାରୁନାହାନ୍ତି, ସେମାନେ ଏହି ବଶୀକରଣ ତାବିଜ ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ। ଯଦି ଆପଣଙ୍କୁ ଏହି ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରିକି ନିଶ୍ଚୟ ତାବିଜଟିକୁ ଅର୍ଡ଼ର କରନ୍ତୁ। ଏବେ ମୁଁ ଆପଣଙ୍କୁ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହି ସ୍କ୍ରିନରେ ଗୋଟିଏ ମୂଳଟିଏ ଶୋ ହେଉଛି ବା ଚେର ଶୋ ହେଉଛି। ଏହା ହେଉଛି ଅପମାର୍ଗ ଗଛର ମୂଳ। ଏହି ମୂଳ ଆପଣ କୌଣସି ଅଶ୍ଳେଷା ନକ୍ଷତ୍ର ଶୁକ୍ରବାର ଦିନ ସଂଗ୍ରହ କରିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବଦିନ ଗୁରୁବାର ଦିନ ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କରିକି ସକାଳୁ ହିଁ ଆପଣ ଶୁକ୍ରବାର ଦିନ ନେଇ ଆସିବେ ଏହି ଅପମାର୍ଗ ଗଛର ଖଣ୍ଡିଏ ମୂଳ। ତାହାପରେ ଆପଣ ସେଇ ମୂଳକୁ ଭଲ ଭାବରେ ଖରାରେ ଶୁଖାଇ ଦେବେ। ତାହାପରେ ସେଇ ମୂଳକୁ ଆପଣ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଆପଣ କାଟି ପକାଇବେ। ତାହାପରେ ସେଇ କାଟିଲାକୁ ଆପଣ ଗୋଟିଏ ଜାଗାରେ ରଖିବେ। ତାହାପରେ ଆପଣଙ୍କୁ ଦରକାର ହେବ କିଛି ଗୋରଚନା ଏବଂ କୁଙ୍କୁମ ଏବଂ କିଛି ଚିତାଭସ୍ମ ଏବଂ ଆପଣଙ୍କୁ ଦରକାର ହେବ ହନୁମାନ ଭଗବାନଙ୍କର କିଛି ସିନ୍ଦୁର। ଏଇସବୁକୁ ସେଇ ଯେଉଁ ଗୁଣ୍ଡରେ ବା କାଟିଲା ଚେର ଉପରେ ଆପଣ ପକାଇଦେବେ ଭଲ ଭାବରେ। ତାପରେ ସେଇଟାକୁ ଭଲ ଭାବରେ ମିଶାଇ ପକାଇବେ। ତାପରେ ସେଇଟାକୁ ଆପଣ କୌଣସି ଏକ ରୂପାର ଡେଉଁରିଆରେ ପୂରେଇ ଦେବେ ଏବଂ ସେଇ ଡେଉଁରିଆକୁ ଆପଣ ଭଲ ଭାବରେ କଞ୍ଚା କ୍ଷୀରରେ ଅଭିଷେକ କରିବେ ଏବଂ ଧୂପ ଦୀପ, ଦୁଇଟି ଧୂପକାଠି, ପୁଷ୍ପ ବା ଫୁଲ ଆପଣ ପୂଜାବିଧି କରିବେ ଏବଂ ସେଇ ଡେଉଁରିଆକୁ ଆପଣ ନିଜେ ହିଁ ଧାରଣ କରିବେ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆମଠାରୁ ନିଶ୍ଚୟ ତାବିଜଟିକୁ ଅର୍ଡ଼ର କରନ୍ତୁ ଏବଂ ସେଇ ତାବିଜଟିକୁ ଆପଣ ପିନ୍ଧନ୍ତୁ। ତାପରେ ସେଇ ପିନ୍ଧିଲା ପରେ ଆପଣ ସେଇ ବ୍ୟକ୍ତି ପାଖକୁ ଚାଲିଯାଆନ୍ତୁ, ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ। କିନ୍ତୁ ଫ୍ରେଣ୍ଡ, ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ଯଥାବିଧି ଅନୁସାରେ ହିଁ କରନ୍ୟାସ ଅଙ୍ଗନ୍ୟାସ କଲା ପରେ ହିଁ ଯେକୌଣସି ମନ୍ତ୍ର ଯନ୍ତ୍ର କରିବେ, ତାହେଲେ ନିଶ୍ଚୟ କାମ କରିବ। ପିନ୍ଧିକି ସେଇ ବ୍ୟକ୍ତି ଆଗକୁ ଗଲେ ସେ ବ୍ୟକ୍ତିଟି ଯାହା ଆପଣଙ୍କୁ କହିବେ, ଆପଣ ସେ ବ୍ୟକ୍ତିକୁ ସେ ନିଶ୍ଚୟ ମାନିବାକୁ ଲାଗିବ। ମୁଁ ଆପଣଙ୍କୁ କହୁଛି, ସର୍ବପ୍ରଥମେ ବିଶ୍ୱାସ ଏବଂ ଆପଣ ଭକ୍ତି ସହକାରେ ଏବଂ ଶ୍ରଦ୍ଧାର ସହିତ ହିଁ ଏହି କାର୍ଯ୍ୟଟିକୁ କରିବେ, ତାହେଲେ ନିଶ୍ଚୟ ସଫଳ ପାଇପାରିବେ। ଯଦି ଆପଣଙ୍କ ମନରେ ବିଶ୍ୱାସ ନଥିବ କିମ୍ବା ଭକ୍ତି ନଥିବ କିମ୍ବା ଏକାଗ୍ରତାରେ କରିବେ ନାହିଁ, ମାଇଣ୍ଡ ଡିଷ୍ଟର୍ବ ଥିବ, ତାହେଲେ କିଛି ମଧ୍ୟ ହୋଇପାରିବ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓଠାରୁ ଗୋଟିଏ ତାନ୍ତ୍ରିକ ଉପାୟ ବିଷୟରେ ଜାଣିଗଲେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।